କଲ ଜାନକୀ? ଏ ତୁମେ କଣ କଲ? ଶେଷରେ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଦେଲ। ଶେଷରେ ମୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇ। ଲକ୍ଷ୍ମଣକୁ, ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ସେହି ସମୟରେ ସୌମିତ୍ରୀ ଆସି ମିଳିଣ ଗଲେ ଶ୍ରୀରାମଙ୍କ ପାଦ ପୟରେ ଯାଇ ପ୍ରଣାମ କଲେ। ଚନ୍ଦ୍ରମା ପରାୟ ବଦନ ଦିଶୁଅଛି ମଳିନ, କି ହେଲା କି ହେଲା କୁହ ହେ ପ୍ରଭୁ ରଘୁନନ୍ଦନ।
ଲକ୍ଷ୍ମଣ, ତୁମେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁହିଁ। ଆରେ ସାନୁ ଜବହର।
ଚକର ଚକି ଦୁଇ ଖୋଳି ଲାଗିଥିଲେ। ସେ କଣ କହିଲେ ଜାଣିଛୁ? ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମର। ଲକ୍ଷ୍ମଣ, ଛାତିରେ ତପ ପାଦ ଗଛକିର କଟୁ। ଚାରି ପାରିଚା ଭାଇ କରିଛି ଘର, ଆରେ ସାନୁ ଜମର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜମର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ଜମର।
ଭାଇ, ମତେ କ୍ଷମା କର ଭାଇ। ଏପରି ନିଷ୍ଠୁର ଆଦେଶ ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ। ଧରୁଛି ଚରଣ ପ୍ରଭୁ ରଘୁରାର, ନ ହୁଅ ସ୍ଥିର ମନ। ଛାଡ଼ ରାଜାଗିର କଥାକୁ ଶୁଣିଣ ହେଉଛ ବିଷାଦ ମନ ହେ ଭାଇ ମୋର।
ଯେ ବନ୍ଧ ବାନ୍ଧିଲା। ସେହି ସୀତା ପାଇଁ ରାବଣ ବଧିଲା, ପୃଥିବୀ ମଙ୍ଗଳ ପାଇଁ କି ବାଗଲ ପାଶରା। ଭାଇ ହୋଇଲା କି ରଘୁବୀର କି ବାଗଲ ପାଶରା। ମାନି ମୋ ବଚନ ପ୍ରଭୁ ରଘୁନନ୍ଦନ, ସୁଖେ ପାଳ ପ୍ରଜାଗଣ। ମାନି ମୋ ବଚନ ପ୍ରଭୁ ରଘୁନନ୍ଦନ, ସୁଖେ ପାଳ ପ୍ରଜାଗଣ। ଅଗ୍ନିରେ ପରୀକ୍ଷା କରାଇଲା ସୀତା, ସନ୍ଦେହ କଲା ମୋଚନ ହେ ଭାଇ ମୋ କଥା ମାନ। ସତୀ ପତିବ୍ରତା ମାତା ଜାଣ ହେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୋର ବାକ୍ୟ ମୁଁ ମାନି ନ ପାରିବି ମୁହିଁ। ଲକ୍ଷ୍ମଣ, ତୁମର ଆଦେଶ ପାଳନ କରିବୁ କି ନା?
ନା ଭାଇ, ମତେ କ୍ଷମା କର। ମୁଁ ଏପରି ନିଷ୍ଠୁର ଆଦେଶ ପାଳନ କରିପାରିବି ନାହିଁ ଭାଇ। ମତେ କ୍ଷମା କର ଭାଇ, ମତେ କ୍ଷମା।
ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ପୁତ୍ର ମୁଁ ଜଗତ ନ ଶୁଣିବି କାହା କଥା। ଜଗତ କହିବ ସୂର୍ଯ୍ୟବଂଶୀ ରାମ ଅସତୀ ଭାର୍ଯ୍ୟାକୁ ରାଜା ଦେଲା। ଜଗତ କହିବ ସୂର୍ଯ୍ୟବଂଶୀ ରାମ ଅସତୀ ଭାର୍ଯ୍ୟାକୁ ରାଜା ଦେଲା। ସହି ନ ପାରିବି ଏଇ ସମୟରେ ଦଳକୁ କରିଣ ଯାରେ ଲକ୍ଷ୍ମଣ, ମୋର ଆଦେଶ ତୁମେ ପାଳନ କରିବ ନିଶ୍ଚୟ।
ନା ଭାଇ, ତୁମରି ଆଦେଶ ମୁଁ ପାଳନ କରିପାରିବି ନାହିଁ। ହତଭାଗା ଲକ୍ଷ୍ମଣକୁ କ୍ଷମା କରିଦିଅ ଭାଇ, ମତେ ତୁମେ କ୍ଷମା କର।
ଡକାଏ ମୁହିଁ ଭରତ ଶତ୍ରୁଘ୍ନକୁ। ଭରତ, ଶତ୍ରୁଘ୍ନ, ଭରତ।
ଭାଇ, ଭାଇ।
ଭରତ।
ଛାଡ଼ି ଲେଉଟି ଆସିବା।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନର୍କର ବୋଇଲେ। ଜଗତ ଜନନୀ ସେହି ଜନକ ଦୁଲାଳୀ, ବନେ ନ ଛାଡ଼ିବା କେବେ ଜନକ ନନ୍ଦିନୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମର ଆଦେଶ ଆମେ ନ ପାରିବୁ ମାନି।
ଭାଇଙ୍କ ବଚନ ଶୁଣି କୋପେ ରଘୁମଣି ବୋଇଲେ, ରାଜାର ଆଜ୍ଞା ଅବଜ୍ଞା ଯେ। ରାଜାର ଆଦେଶ ତୁମେ ଅବଜ୍ଞା ଯେ ଜାଣ, ସୂର୍ଯ୍ୟବଂଶେ କଳଙ୍କିତ ହେବ ତିନି ଜଣ। ଥାଅ ତୁମେ ନିଜେ, ମୁହିଁ ସୀତା ଛାଡ଼ି ଯିବି, ସୀତା ଛାଡ଼ି ବନରେ ମୁଁ ବନବାସୀ।
ଭାଇ, ମତେ କ୍ଷମା କର ଭାଇ। ମୁଁ ନିଶ୍ଚୟ ତୁମର ଆଦେଶ ପାଳନ ପତିତ ପାବିନୀ ମାତା ସୀତାଙ୍କୁ ଘୋର ଅରଣ୍ୟରେ ଛାଡ଼ି ଆସିବି ଭାଇ, ଘୋର ଅରଣ୍ୟରେ ଛାଡ଼ି ଆସିବି। ମତେ ଏଥର ବିଦାୟ ଦିଅ ଭାଇ, ମତେ ଏଥର ବିଦାୟ ଦିଅ।
କରୁଛି ମୁଁ ରାଜପଣ, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଯେଣୁ ରାଜ ଦଣ୍ଡ ହାତେ ଗତି ମୋର ସନମତେ, ବନ୍ଧା ମୁହିଁ ପ୍ରଜା ହାତେ, ନାହିଁ ଅନ୍ୟ ସ୍ୱାର୍ଥ ମନ। ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନୁ ଚିନ୍ତାରେ।
ପ୍ରତିବାଦ କର ନାହିଁ ଭାଇ ତତେ ମୋରାଣରେ।
ତେବେ ଯାଉଅଛି ଭାଇ, ମାତା ସୀତାଙ୍କୁ ଛାଡ଼ି ଆସିବି ନିବିଡ଼ ଅରଣ୍ୟ ମଧ୍ୟରେ। ମୋତେ ଏବେ ବିଦାୟ ଦିଅ ଭାଇ, ମୋତେ ଏବେ ବିଦାୟ।
ସମୟ ସୁଅରେ ଭାସୁଛି ଜୀବନ, ସୁଅରେ ପଥର ପରି। ସାହାରା ଖୋଜିଲେ ମିଳୁନି କୋଉଠି, ମଣିଷ ଯାଇଛି ହାରି। ଭାଗ୍ୟ ତ କରୁଛି ଏଠି ନିର୍ମାଣ, ଜୀବା ମରିବା ପରା ସବୁ ସମାନ। ଦୁନିଆ ତ ସାତ ପର, ଦୁନିଆ ତ ସାତ ପର, ଏଣୁ।